ସ୍ତ୍ରୀ କରିଥିଲା ସାବିତ୍ରୀ ଓଷା, ଆଉ ସାବିତ୍ରୀ ପାଇଁ ସ୍ୱାମୀ ଚାଲିଯାଇଥିଲା ଫଳ ଆଣିବାକୁ। ଆମ୍ବ ପଣସ ଆଣିଲେ ପୂଜା ହୋଇଥାନ୍ତା। ଏପଟେ ଉପବାସ ରହି ସ୍ୱାମୀର ଫେରିବା ବାଟକୁ ଚାହିଁ ରହିଥିଲା ସ୍ତ୍ରୀଟି। ନୂଆ ଲୁଗା ପିନ୍ଧି ମନ୍ଦିର ବାହାରିଥିଲା, ଆଉ ସ୍ୱାମୀ ଫଳ ଆଣିବା ପରେ ମାଙ୍କ ପାଖରେ ପୂଜାର୍ଚ୍ଚନା ହୋଇଥାନ୍ତା। ଦର୍ଶକ ବନ୍ଧୁ, ସ୍ୱାମୀ ଚାଲିଯାଇଥିଲା ଫଳ ଆଣିବାକୁ, ହେଲେ ଦର୍ଶକ ବନ୍ଧୁ, ରାସ୍ତାରେ ଚାଲିଯାଇଛି ସ୍ୱାମୀର ଜୀବନ। ହଁ ଆଜ୍ଞା, ସାବିତ୍ରୀ ପାଖକୁ ଆସିବା ପୂର୍ବରୁ ରାସ୍ତାରେ ଛଟପଟ ହୋଇ ମରିଯାଇଛି ସ୍ୱାମୀ। ଦର୍ଶକ ବନ୍ଧୁ, ସାବିତ୍ରୀ ଦିନ ଘଟିଯାଇଛି ବହୁତ ବଡ଼ ଅଘଟଣ। ସାବିତ୍ରୀରେ ବିଧବା ହୋଇଛି ସ୍ତ୍ରୀ। ମଥାର ସିନ୍ଦୁର, ହାତର ଶଙ୍ଖା ଚାଲିଯାଇଛି, ଆଉ ହୃଦଘାତରେ ଚାଲିଯାଇଛି ସ୍ୱାମୀର ଜୀବନ। କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ପୁରୁଣା ବାନ୍ଧଗୋଡ଼ା ପଞ୍ଚାୟତର ତିଗିରିଆ ଗ୍ରାମର ଯୁବକ ତପନ ରାଉତଙ୍କ ହୃଦଘାତରେ ମୃତ୍ୟୁ ହୋଇଛି। ଦର୍ଶକ ବନ୍ଧୁ, ସାବିତ୍ରୀ ଅମାବାସ୍ୟାରେ ସବୁଆଡ଼େ ସଧବା ନାରୀମାନେ ସ୍ୱାମୀ ପାଇଁ ସାବିତ୍ରୀଙ୍କୁ ପୂଜା କରୁଛନ୍ତି, କିନ୍ତୁ ଦର୍ଶକ ବନ୍ଧୁ, ଏଠି ସ୍ୱାମୀ ଆରପାରିକୁ ଚାଲିଯାଇଛି। ତିଗିରିଆ ଗ୍ରାମର ତପନ ଜଣେ ମୂର୍ତ୍ତି କାରିଗର ଭାବରେ ବେଶ୍ ପରିଚିତ। ସେ ହେଉଛନ୍ତି ସୁନାମଧନ୍ୟ କଳାକାର, କାରିଗର ଭାବରେ ବେଶ୍ ପରିଚିତ।
ସେ ମୋର ଛାତ୍ର, ପ୍ରିୟ ଛାତ୍ର ଥିଲା। ଭାରି ଭଦ୍ର, ନମ୍ର, ଶାନ୍ତ ଆଉ ଭଲ ପାଠ ପଢ଼େ ସିଏ, ଆଉ ଉତ୍ତମ ଛାତ୍ର। ଛାତ୍ର ସଙ୍ଗେ ସଙ୍ଗେ ସେ ଜଣେ ଉତ୍ତମ କଳାକାର ମଧ୍ୟ, ଶିଳ୍ପୀ କଳାକାର। ଡ୍ରାମାରେ ପାର୍ଟ କରେ ଆଉ ବିଭିନ୍ନ ମୂର୍ତ୍ତି, ଘର ଡେକୋରେସନ୍ ଏସବୁ କିଛି ସେ କରେ। ଅତି ଭଲ ଭଦ୍ର ଛାତ୍ର। ଆଉ ସାର ବିୟୋଗରେ ଆଜି ଆମ ତିଗିରିଆ ପୁରୁଣା ସମସ୍ତ ଅଧିବାସୀ ମର୍ମାହତ। ସେଇ ଈଶ୍ୱର କରନ୍ତୁ ତାଙ୍କର ଶୋକସନ୍ତପ୍ତ ପରିବାର ବର୍ଗକୁ ଶକ୍ତି, ସାହସ, ଧୈର୍ଯ୍ୟ ଦିଅନ୍ତୁ ଏବଂ ତାର ଆତ୍ମା ସ୍ୱର୍ଗଗାମୀ ହେଉ।
ତପନ କୁମାର ରାଉତ ବୋଲି ପିଲା, ଯିଏକି ଜଣେ ଭଲ ଶିଳ୍ପୀ, ଆମ ଅଞ୍ଚଳରେ ଭାରି ସୁନାମ ଥିଲା ତାଙ୍କର। ସେ ଭାରି ମିଳାପି ମିଷ୍ଟଭାଷୀ ପିଲାଟିଏ। ସେ ପିଲାଟି ଆଜି ହୃଦଘାତରେ ତାର ଜୀବନ ଚାଲିଗଲା। ସେ ପିଲାଟି ଅତି ବଢ଼ିଆ ପିଲା। ଆମ ଅଞ୍ଚଳରେ ବିଭିନ୍ନ ଅନୁଷ୍ଠାନରେ ଯେଉଁ ସବୁ ମୂର୍ତ୍ତି କାରିଗରୀ କାମ ସେ କରେ ଏବଂ ତାକୁ ବହୁତ ଲୋକ ଭଲ ପାଆନ୍ତି। ସମସ୍ତଙ୍କ ସହିତ ହସି ଖୁସି ସେ ମିଶେ, ତେଣୁ ସମସ୍ତେ ତାକୁ ଭଲ ପାଆନ୍ତି। ଆଜି ତାର ଅକାଳ ବିୟୋଗରେ ଆମେ ସମସ୍ତେ ମର୍ମାହତ।
ଦର୍ଶକ ବନ୍ଧୁ, ସାବିତ୍ରୀ ପୂଜା ପାଇଁ ସବୁ ପ୍ରକାର ଫଳ କିଣି ସ୍ତ୍ରୀ ହାତକୁ ଦେଇଥିଲା ସ୍ୱାମୀ। ନୂଆ ଶାଢ଼ୀ ବି ଦେଇଥିଲା। କହିଥିଲା, ତୁ ପୂଜା ସାରେ, ମୁଁ ବହୁତ ଜଲ୍ଦି ଆସିବି। ମୁଁ କାମ ସାରି ଫେରୁଛି, ତୁ ପୂଜା ସାରିଲେ ମିଶିକି ଖାଇବା। ସ୍ୱାମୀ ଗଲା ଯେ ଗଲା, ଆଉ ଫେରିଲାନି। ଏପଟେ ସ୍ତ୍ରୀ ପୂଜା ସାରି ସ୍ୱାମୀର ଫେରିବା ବାଟକୁ ଅପେକ୍ଷା କରିଥାଏ। ହେଲେ ହଠାତ୍ ଫୋନ୍ ଆସିଲା କି ଆପଣଙ୍କ ସ୍ୱାମୀ ଆଉ ଏ ଦୁନିଆରେ ନାହାନ୍ତି। ହଁ ଆଜ୍ଞା, ହଠାତ୍ ଶାଳବଣୀ ଗ୍ରାମରୁ ଖବର ଆସିଲା ତପନ କାମ କରୁଥିବା ବେଳେ ଅସୁସ୍ଥ ହୋଇପଡ଼ିଛନ୍ତି, ଆଉ ତାଙ୍କୁ ତୁରନ୍ତ ଆନନ୍ଦପୁର ମେଡିକାଲକୁ ଅଣାଯାଇଛି। ଏପଟେ ପରିବାର ଲୋକେ ଖବର ପାଇ ମେଡିକାଲରେ ପହଞ୍ଚିବା ପରେ ସବୁକିଛି ଶେଷ ହୋଇଯାଇଥିଲା। ହୃଦଘାତରେ ଚାଲିଯାଇଥିଲା ତପନର ଜୀବନ। ସେପଟେ ସାବିତ୍ରୀ ଅମାବାସ୍ୟାରେ ନିଜର ସ୍ୱାମୀକୁ ହରାଇ ଚେତାଶୂନ୍ୟ ହୋଇଯାଉଛି ସ୍ତ୍ରୀ, ଆଉ ତପନକୁ ହରାଇ ଗ୍ରାମବାସୀ କାନ୍ଦୁଛନ୍ତି। ଗାଁରେ ଖେଳିଯାଇଛି ଶୋକର ଛାୟା।
କାରଣ ଭାଇ, ସାନ ଭାଇ, ସକାଳେ ମୁଁ ତାଙ୍କୁ ଦେଖିଥିଲି। ମୁଁ ଭାଇ, କୁଆଡ଼େ କ'ଣ ତପନ କ'ଣ କରୁଛ? କହିଲା, ମୁଁ କାମକୁ ଯାଉଛି, 8 ଦିନ ହେଲା କାମକୁ ଯାଉନଥିଲି, ମୋ ଦେହ ଖରାପ ଥିଲା, ପଇସା ପତ୍ର ବହୁତ ଅଭାବ, ଗରିବ ଲୋକ, ପାଉନଥିଲି ବିଲକୁଲ। ଆଉ ଏମିତି ଗୋଟେ କାମଟିଏ ଜୁଟିଛି, ପିଲା ମୋତେ ଡାକୁଛନ୍ତି। ଆଉ ଯେତେ ଯାହା ଦେହ ଖରାପ ହେଲା ପଛେ ଅସୁବିଧା ମୋତେ ବହୁତ ହେଉଛି, ଆଉ ମୁଁ ଯେମିତି ହେଲେ ଯିବାକୁ ପଡ଼ିବ ଆଜି। ମୁଁ ଆଜି ସାବିତ୍ରୀ ଅମାବାସ୍ୟାରେ କେମିତି ଯିବ? କହିଲା, ଭାଇ, ବହୁତ ପରିସ୍ଥିତି ଅଭାବ ମୋର, ମୁଁ ନଗଲେ ମୁଁ ଆଉ ମୋ ପରିବାର ଚଳେଇ ପାରିବିନି, ମୁଁ ବଟିକାଟେ ଖାଇବାକୁ ପାଉନି, ଆଉ ତେଣୁକରି ମୁଁ ବାଧ୍ୟ ହେଇକି ଯିବାକୁ ପଡ଼ୁଛି। ଆଉ ମୁଁ ତାହେଲେ ଯ। ସେ ଯାଇଥିଲେ ସେଠିକି। ସେ ଆମେ 12ଟା ବେଳକୁ ଶୁଣିନୁ, ମୁଁ ଯାଇଥିଲି ଗୋଟେ ଜାଗାକୁ, ଶୁଣିନୁ ଯେ ଏମିତି ଏମିତି ତା'ର ହାର୍ଟ ଇଏ ହେଇଗଲା। ହେଇଗଲା କ'ଣ ନା କାମ କରୁଥିଲା ସେଠି, ତା ଛାତି ପେନ୍ ହେଲା। ପେନ୍ ହେଲା ଯେମିତି ତାଙ୍କ ସାଙ୍ଗ ପିଲା ଯିଏ କାମ କରୁଥିଲେ ତାଙ୍କୁ କହିଲେ, ଭାଇ, ମୋତେ ଟିକେ ଧରିନିଅ, ମୋ ଛାତି କ'ଣ ହେଉଛି, ଖାଇଥାନ୍ତେ। ଆଉ ଦୁଃଖୀ ଲୋକ ଯାଇଥିଲେ କାମକୁ ତ ଫେରି ପାଇଲେ ନା, କ'ଣ ବଟିକା କିଣି ଖାଇବେ? ଆପଣ ଯାହା ଗଭର୍ଣ୍ଣମେଣ୍ଟ ଯାହା ତାକୁ ଟିକେ ସାହାଯ୍ୟ କରିବ ଯଦି କରିବ, ଆଉ ନହେଲେ ଆଉ ଗରିବ ଲୋକ ସେ କ'ଣ କରିବ?
ନା, ଆମେ ଅନୁରୋଧ କରୁଛୁ, ଆମ ସରକାରୀ ସହାୟତା ସେ ଭାଇଟାକୁ ମିଳୁ।
ଛୁଆ ଆଉ ଛୁଆ ଆଉ ଛୁଆ ତା'ର ଗୋଟେ ଛୁଆ ଗୋଟେ 11 ବର୍ଷର, ଆଉ ଗୋଟେ 3 ବର୍ଷର।
ସିଏ ବି ଆଜ୍ଞା ବହୁତ ଅଭାବୀ ଲୋକ, ବହୁତ ଅଭାବୀ ଲୋକ।
ଆଉ ସରକାର ଟିକେ ତାକୁ ସାହାଯ୍ୟ ନ କଲେ ସେ ପିଲା ଛୁଆ ପୁରା ଭାସିଯିବେ। ଆମେ ସରକାର ପାଖରେ ପ୍ରାର୍ଥନା କରୁଛୁ।
ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।